ପୁରୀ ଜିଲ୍ଲାରେ ଏକ ଗୁଜବ ଚାଲିଛି। ଆଉ ଗୁଜବଟି ହେଲା, ଆପଣଙ୍କ ପାଖରେ ଯଦି 90 ଦଶକର ଓନିଡା କିମ୍ବା କୋଣାର୍କ ଟିଭି ଅଛି, ତେବେ ଟିଭି ବଦଳରେ ଆପଣଙ୍କୁ ଲକ୍ଷାଧିକ ଟଙ୍କା ମିଳିବ। କିଛି ଦଲାଲ ଲୋକଙ୍କୁ ଏଇଭଳି କଥା କହି ଏଇଭଳି ଲୋଭନୀୟ ଅଫର୍ ଶୁଣାଉଛନ୍ତି। କହିଛନ୍ତି ଏଇ ଟିଭିରେ ଏମିତି ଯନ୍ତ୍ରାଂଶ ରହିଛି ଯାହା ଅମୂଲମୂଲ। ଦେଖନ୍ତୁ କେମିତି ଚାଲିଛି ଏ ଗୁଜବ। ହଠାତ୍ ପୁରୁଣା ଟିଭିର ଅହେତୁକ ଚାହିଦାକୁ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ଲକ୍ଷାଧିକ ଟଙ୍କା ଦେଇ କିଣିବା ପାଇଁ କିଛି ବ୍ୟକ୍ତି ବୁଲୁଛନ୍ତି। ଗତ କିଛି ଦିନ ଧରି ପୁରୀ ଜିଲ୍ଲାରେ ଖୋଜା ପଡ଼ିଛି ପୁରୁଣା ଟିଭି। ଏହି ପୁରୁଣା ଟିଭିରେ ଥିବା ନାଲି ବଲ୍ବ ଅତ୍ୟନ୍ତ ଦରକାରୀ ଦର୍ଶାଇ ଲୋକେ ଏହି ଟିଭି ନେବାକୁ ଚାହୁଁଛନ୍ତି। 1994 ମସିହା ପୂର୍ବର ଟିଭିକୁ ଖୋଜିବା ଆରମ୍ଭ କରିଦେଇଛନ୍ତି କିଛି ଦଲାଲ। ବିଶେଷ କରି ଓନିଡା ଏବଂ କୋଣାର୍କ ଟିଭିକୁ ଖୋଜୁଛନ୍ତି ଏହି ଦଲାଲମାନେ।
କିଛି ମାରାତ୍ମକ ଜିନିଷ ତିଆରି କରିବେ ବୋଧେ, ସେଇଥିପାଇଁ ଏଭଳିଆ ଜିନିଷ ଖୋଜୁଥିବେ। ଆଉ ନହେଲେ ପୁରୁଣା ଜିନିଷରେ ଯାହା ଅଛି, ଏବେ ତ ନୂଆ ଜିନିଷରେ ଆସୁନି, ତ ତାକୁ କାହିଁ ଖୋଜୁଛନ୍ତି? ତା ଦେହରେ କିଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ବା ମାରାତ୍ମକ ଜିନିଷ ତିଆରି କରିବେ, ସେଇଥିପାଇଁ ଖୋଜୁଛନ୍ତି। ମୋତେ ପଚାରିଲେ ମୁଁ ମନା କରିଦେଲି, ମୁଁ ନାହିଁ, ଏଭଳିଆ ଜିନିଷ ନାହିଁ। ତ ସେ ଲୋକଟା ଦେଖିଲି ବି ଗୋଟେ ବଦମାସ ଲୋକଟା ଦେଖାଯାଉଥିଲା ଦୁଇ ଜଣ ଯାକ।
ଦଲାଲଙ୍କ କହିବା କଥା, ଏହି ପୁରୁଣା ଟିଭିର ମଦର ବୋର୍ଡରେ ଏକ ନାଲି ବଲ୍ବ ରହିଛି, ଯେଉଁଥିରେ କିଛି ତରଳ ପଦାର୍ଥ ରହିଛି ଯାହାକି ଅମୂଲମୂଲ। ଖାସ୍ ଏଥିପାଇଁ ଏହି ଟିଭି ଏବେ ଖୋଜା ପଡ଼ିଛି।
ସିଏ ସେମିତି ଅନୁମାନ ପଇସା ତ ଯେମିତି ଆଉ ଖୋଜୁଛନ୍ତି, ବାୟା ହେଉଛନ୍ତି, ଏତିକି ଟଙ୍କା ଦେଇଦେବୁ, ଏତିକି ଟଙ୍କା, କିନ୍ତୁ ତାର କିଛି ନାହିଁ। ଲୋକ ଶୁଣି ଶୁଣିକିରି ଯେଉଁ କେଉଁ ଚା ଦୋକାନରୁ କେଉଁଠି ଏମିତି ଭଲ ମନ୍ଦ ଶୁଣିକିରି 50 ପ୍ରକାର ଲୋକ ଆସି ଖୋଜୁଛନ୍ତି।
ତେବେ ନାଲି ବଲ୍ବ ଭିତରେ ଥିବା ତରଳ ପଦାର୍ଥ କାହିଁକି ଅମୂଲମୂଲ, ସେ ନେଇ କିଛି ସଠିକ୍ ତଥ୍ୟ ମିଳିନାହିଁ। ଏପରି ଟିଭି ଚାହିଦା ପଛରେ ଏକ ର୍ୟାକେଟ୍ କାମ କରୁଥିବା ସନ୍ଦେହ କରାଯାଉଛି। ତେଣୁ ପୋଲିସ ପ୍ରଶାସନ ଏ ଦିଗରେ ତଦନ୍ତ କରିବାକୁ ଦାବି ହୋଇଛି। ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।